ବାସବରାଜ ବୋମାଇ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଆସନ୍ତାକାଲି ଅପରାହ୍ନ 3ଟା 20ରେ ଶପଥ। ବୋମାଇଙ୍କ ନାଁ ପ୍ରସ୍ତାବ ରଖିଥିଲେ ୟେଦୁରପ୍ପା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଧର୍ମେନ୍ଦ୍ର ପ୍ରଧାନ କଲେ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ମୋଦି ମମତା ଭେଟ। ରାଜ୍ୟର ଜନସଂଖ୍ୟାକୁ ଦେଖି କରୋନା ଟିକା ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଦିଦିଙ୍କ ଅନୁରୋଧ। ଦିଲ୍ଲୀ ଗସ୍ତରେ ଆସି ପ୍ରଥମେ କଂଗ୍ରେସର କିଛି ବରିଷ୍ଠ ନେତାଙ୍କୁ ମମତାଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା ଆଲୋଚନା। ବର୍ଷା ଋତୁରେ ବଢୁଛି ସହ ସଂକ୍ରମଣର ଚିନ୍ତା। ରାଜ୍ୟରେ ଡେଙ୍ଗୁ, ଚିକୁନଗୁନିଆ ଏବଂ ମ୍ୟାଲେରିଆ ସାଙ୍ଗକୁ ବିଭିନ୍ନ ଜଳବାହିତ ରୋଗ ପ୍ରତି ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ପିଲା ବିକ୍ରି କାରବାରର ନୂଆ ହବ୍ ରାଉରକେଲା। ଡିଲ୍ ବେଳେ ରାକେଟର 7 ଜଣଙ୍କୁ ଧରି ପ୍ଲାଣ୍ଟ ସାଇଟ୍ ପୋଲିସର ତନାଘନା। ଏସ୍ପି କହିଲେ, ସମାଜସେବା ନାଁରେ 2 ବର୍ଷ ଧରି ଚଳାଇଥିଲେ କାରବାର। ରାଜ୍ୟ ବାହାରେ ବିକିଛନ୍ତି 40ରୁ ଅଧିକ ପିଲା। ହାଇଦର ମୃତ୍ୟୁ ପରେ ପ୍ରଶ୍ନ, କଣ ହେବ ତା ନାଁରେ ଥିବା ନରହତ୍ୟା ଏବଂ ଏସ୍ସିବିରୁ ଫେରାର ଭଳି ସଙ୍ଗୀନ ମାମଲାର ଭବିଷ୍ୟତ? ଏଣେ ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ଉପରେ କଣ ପଡ଼ିବ ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ସୁରକ୍ଷା ଦୃଷ୍ଟିରୁ ବାରମ୍ବାର କରାଯାଇଛି ଜେଲ୍ ବଦଳି। ପୌର ନିର୍ବାଚନକୁ ପଛଘୁଞ୍ଚା କାହିଁକି? ସଂରକ୍ଷଣ 50%ରୁ ଅଧିକ ହେବନି ବୋଲି ସୁପ୍ରିମକୋର୍ଟଙ୍କ ରାୟ ଦୃଷ୍ଟିରୁ କେଉଁ ବର୍ଗକୁ କେତେ ଦେବେ, ସରକାର ଅଡୁଆରେ ପଡ଼ିଥିବାର ଚର୍ଚ୍ଚା। ନିର୍ବାଚନ କମିଶନଙ୍କୁ ଭେଟି ତୁରନ୍ତ ନିର୍ବାଚନ କରାଇବାକୁ ବିଜେପିର ଦାବି। କୋଭିଡ ନିୟମର ଧଜିଆ ଉଡ଼ାଇ ଭୋଜିଭାତ ଆୟୋଜନ ଘଟଣା। ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁରେ ସୋରଡ଼ା ଥାନାରେ ଅଭିଯୋଗ କଲା ଘୁମସର ଜିଲ୍ଲା ବିଜେପି। ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଶହ ଶହ ଲୋକଙ୍କ ଭୋଜି ଖିଆକୁ ପ୍ରସାଦ ସେବନ କହିଥିଲେ ଏମ୍ଏଲ୍ଏ।